ବ୍ୟାଙ୍କ ଝରକା ଭାଙ୍ଗି ଭିତରକୁ ପଶିଲେ, ଲକର ଭାଙ୍ଗି ଟଙ୍କା ଲୁଟ୍ ପାଇଁ ଉଦ୍ୟମ କଲେ, କିନ୍ତୁ ଭାଙ୍ଗିଲା ନାହିଁ ଲକର। ଶେଷରେ ନିଆଁ ଲଗାଇ ଛୁ ମାରିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲାଗିଛି ନିଆଁ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ବ୍ୟାଙ୍କରେ ଥିବା ଟଙ୍କା ଲକରକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ବିଫଳ ହେବା ପରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ବ୍ୟାଙ୍କରୁ ଆଜି ସକାଳୁ ଧୂଆଁ ବାହାରିବା ଦେଖିଥିଲେ ଅଞ୍ଚଳବାସୀ। ତୁରନ୍ତ ସେମାନେ ସିମୁଳିଆ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ା ଓ ଭଦ୍ରକରୁ ତିନି ଗୋଟି ଦମକଳ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେବଳ ବ୍ୟାଙ୍କ ନୁହେଁ, ବ୍ୟାଙ୍କ ପାଖରୁ କିଛି ଦୂରରେ ଥିବା ଏକ ଦୋକାନକୁ ମଧ୍ୟ ବାଡ଼େଇ ଭାଙ୍ଗିବାକୁ ଉଦ୍ୟମ କରୁଥିଲେ ଲୁଟେରା। କିନ୍ତୁ ଶବ୍ଦ ହେବାରୁ ଲୋକେ ଉଠି ଦେଖିବା ଭିତରେ ସେ ସ୍ଥାନରୁ ଚମ୍ପଟ ମାରିଥିଲେ।
ଏବଂ ଆୱାଜ ପରେ ପରେ କୁକୁର ଗୁଡ଼ାଏ ଭୁକିଲେ। ଆଉ ତ ଦେହ ଅସୁସ୍ଥ ଯୋଗୁଁ ମୁଁ ଆସିପାରିଲିନି, କିନ୍ତୁ ସକାଳେ ଶୁଣିଲା ବେଳକୁ ଯେ ପଛପଟ ଝରକା ଭାଙ୍ଗିକି ବୋଧେ ଗ୍ୟାସ୍ କଟର ଆଇରନ୍ ଚେଷ୍ଟ କାଟିବାକୁ ଚେଷ୍ଟା କରିଛନ୍ତି। ତାପରେ ନିଆଁଟା ଲାଗିଛି, ଆଉ ନିଆଁ ଲାଗିଛି ଏଠି, ଆଉ କିଛି ଅବସ୍ଥା ନେଇପାରିନାହାନ୍ତି, ନିଆଁଟା ଲଗାଇ ଦେଇକି ପଳେଇ ଯାଇଛନ୍ତି। ତାପରେ ଯାଇକି ପାଖ ମୋବାଇଲ ଦୋକାନୀକୁ ଭାଙ୍ଗିଛନ୍ତି ଏବଂ ପାଖ ଦୋକାନୀ ଯେତେବେଳେ ଭାଙ୍ଗିଛନ୍ତି, ସେଠି କିଛି ଲୋକ ଉଠି ପଡ଼ିଛନ୍ତି। ଉଠି ପଡ଼ିଲା ପରେ ଲୋକ ଡକାଡକି ହେଲା ପରେ ସେ ଖସିକି ପଳେଇଛନ୍ତି, କିନ୍ତୁ କିଛି କରିପାରିନାହାନ୍ତି। କିନ୍ତୁ ନିଆଁଟା ଲଗେଇ ଦେଇଛନ୍ତି, ଯାହାକି ଅଡ଼ା ଫାୟାର ଷ୍ଟେସନ ଏବଂ ଭଦ୍ରକ ଫାୟାର ଷ୍ଟେସନ ବାଲା ଆସିକି ନିଆଁ ଲିଭେଇଲେ ଏବଂ ସିମୁଳିଆ ପୁଲିସ ମଧ୍ୟ ପହଞ୍ଚି ସାରିଛନ୍ତି ତଦନ୍ତ।
ୟା ପୂର୍ବରୁ ଗୋଟେ ମର୍ଡ଼ର କେସ୍ ହେଇଥିଲା। ପୁଲିସର ନିଷ୍କ୍ରିୟତା ଏ ଅଞ୍ଚଳ ପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି। ଚୋରି ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ତେବେ ପୋଲିସର ନିଷ୍କ୍ରିୟତା ପାଇଁ ଅଞ୍ଚଳରେ ବାରମ୍ବାର ଘଟଣା ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ କିଏ ସେ ଦୁର୍ବୃତ୍ତ ଯିଏ ଏତେ ବଡ଼ କାଣ୍ଡ ଭିଆଇଛି, ତାହା ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।